ଦେଶରେ କାୟା ମେଲୁଛି କରୋନା। 400 ପାଖାପାଖି ପହଞ୍ଚି ଯାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 81 ନୂଆ କରୋନା ରୋଗୀ ଚିହ୍ନଟ କରାଯାଇଛି। ଭାଇରସ ସଂକ୍ରମଣ ରୋକିବାକୁ ଦେଶର 76 ଜିଲ୍ଲାରେ ତାଲା ବନ୍ଦ କରାଯାଇଛି। ରାଜଧାନୀ ଦିଲ୍ଲୀ, ମୁମ୍ବାଇ ସମେତ ବଡ଼ ସହର ଆଉ ରାଜ୍ୟରେ ଲକଡାଉନ। ମୁମ୍ବାଇରେ ଲୋକାଲ ଟ୍ରେନ୍ ଉପରେ ରୋକ ଲଗାଯାଇଛି। ସେଭଳି ଉତ୍ତରପ୍ରଦେଶର 16ଟି ଜିଲ୍ଲାରେ ଲକଡାଉନ ହୋଇଛି। ବିହାରରେ ମଧ୍ୟ ତାଲା ବନ୍ଦ। ଗତକାଲି କରୋନା ସଂକ୍ରମଣରେ ମୃତ୍ୟୁ ପରେ ପୁରା ରାଜ୍ୟରେ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ରାଜସ୍ଥାନ, ଉତ୍ତରାଖଣ୍ଡରେ ବି କଟକଣା ଜାରି। ରାଜସ୍ଥାନର ସୀମା ସିଲ୍ ହୋଇଛି। ପଞ୍ଜାବର 5 ଜିଲ୍ଲାରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। କରୋନା ସଂକ୍ରମଣ ରୋକିବାକୁ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ହରିୟାଣା, କେରଳ, ଗୁଜରାଟ, ଛତିଶଗଡ଼, ଝାଡ଼ଖଣ୍ଡ, ଗୋଆ, ତେଲେଙ୍ଗାନା, ନାଗାଲାଣ୍ଡରେ ବି କଟକଣା ଲଗାଯାଇଛି। ସେପଟେ ଆଜିଠୁ ସଂସଦ ମଧ୍ୟ ମୁଲତବୀ କରାଯିବ। ଗତକାଲି କରୋନା 3 ଜୀବନ ନେଇଯାଇଛି। ଜଣେ ବିଦେଶୀ ନାଗରିକଙ୍କ ସହିତ କୋଭିଡ-19ରେ ମୃତ୍ୟୁ ସଂଖ୍ୟା ପହଞ୍ଚି ଯାଇଛି 8ରେ।